କହିବା ତହିଁର ବିଧାନ। ଯହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନେ ଗଲା ଚଳି।
ଦେଖି
ତାହାର ବନ୍ଧୁ ଜନେ ଚକିତ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ ବହୁତ ଜନ ମେଳି ହେଲେ। ଦୂରରୁ ଶୁଭିଲା ଶବଦ ସକଳ ହୋଇଲେ ନିର୍ବେଦ। ବୁଦ୍ଧି ବିବେକ ଜନ ମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମତେ ଜନ୍ମିଲେ ଦେହ ଧରି। ଭୋଗ ସରନ୍ତେ ସେହୁ ଗଲା ସ୍ୱର୍ଗରେ ଯାଇ ନ ବସିଲା। ଶୁଣି ତନୟ ସାଧୁ ସୁତେ ବୋଇଲେ ଏକଥା ଉଚିତ।
ଯେବେ
ଯେବେ ସେ ଦେବତା ନୁହନ୍ତି ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ।